ଜଣେ ଜିଲ୍ଲାପାଳଙ୍କ ବଦଳି ହେବା ପରେ ନୂତନ ଜିଲ୍ଲାପାଳ ଓ ରାଜସ୍ୱ ଅଧିକାରୀମାନେ ପୂର୍ବ ଜିଲ୍ଲାପାଳଙ୍କ କାର୍ଯ୍ୟ ପ୍ରତି ଆଦୌ ନଜର ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ। ଚକ୍ରତୀର୍ଥ ରୋଡ ଅଞ୍ଚଳରେ କିଛି ହୋଟେଲଙ୍କ ଦ୍ୱାରା ଜବରଦଖଲ କରାଯାଇଥିବା ବେଳାଭୂମିକୁ ପୂର୍ବ ଜିଲ୍ଲାପାଳ ମୁକ୍ତ କରିଥିବା ବେଳେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା କାରଣରୁ ସେହିସବୁ ଅଞ୍ଚଳ ପୁନର୍ବାର ଜବରଦଖଲ ହୋଇଯାଇଛି ବୋଲି ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।